ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ନୂଆଖାଇ ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପର୍ବର ଏ ମା ସମଲେଇ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସି 11ଟା ବାଜିଲାଣି। ମୋର ପୂଜା ପୂଜି ସରିଗଲା, ସବୁ ଧୁଆ ଧୋଇ ମେଞ୍ଚେ କଚାକଚି କରିବାକୁ ଥିଲା, ସବୁ ସରିଗଲା ପରେ ଏବେ ଯାଉଛି, ଭୋକ କଲାଣି, ଖାଇବା। ତ ଏଇଠି ଯେହେତୁ କାଲି କରିଥିଲି ଶିରିଣୀ, ତ ଶିରିଣୀ ଦେଖନ୍ତୁ ଅଛି। ତ ଶିରିଣୀ ଟିକେ ଖାଇଦେବା, ତାପରେ ଯାଇ ଯେଉଁ କଥା। ଆଗେ ଟିକେ ଶିରିଣୀ ଖାଇଦେବା, ତାପରେ ଯାଇକି ନା ଯାହା ଖାଇବା। ଭୋକ ମାନେ ପୁରା ଚୌରସିଆ ଭୋକ କଲାଣି। ସିଏ ପିଠା କରିଛୁ? ଏଇଠି ଦେଖନ୍ତୁ, କିଛି ବି ପିଠା ଅଛି। ଆଉ ଆଜି ଖାଇଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଭୋକ ଜୋର କଲାଣି। ଟିକେ ଟିଭି ଲଗେଇବା, ପୋଗୋ ଦେଖି ଦେଖି ଖାଇବା। ଖାଇବା ଅଭ୍ୟାସ ହେଇଗଲାଣି ମୋର।
ସୁଦୟା କରିବ ମା ଦୟାମୟୀ, ତା ସୁବର୍ଣ୍ଣ ବାହୀ ଜଳ ରଖି ଐଶ୍ୱ କରି ହାତର ଶଙ୍ଖାକୁ ବଜ୍ର କରିବ ମା ନେଲେ ମାଟି ପେଟି। ହଉ ପ୍ରଭୁ।
ଦେ ପାପୁନ ଦେ।
ମା ଦୟାମୟୀ।
ପାପୁନ ଦେ।
ଜନ୍ମ ଦେଇଛୁ, କର୍ମ ଦେଇନୁ। ଭଗବାନଙ୍କ ଇଚ୍ଛା, ଆମେ କି କ'ଣ କରିବା? କୋଉ ଲାଭ ପାଇକି ସେ ଜନ୍ମ ନେଇଛି, ଚାଲୁଛି ବୁଲୁଛି।
ନମ କର, ନମ କର, ନମ। ହଁ, ସବୁ ଭାରି ଚାଲାକ ସବୁ ସେ।
ଚାଲାକି ତ ହେବେ। ହଉ, ଶୁଣିଲୁ, ମାଙ୍କର ପୂଜା 20 ବର୍ଷ ଆସିଥିଲା, ଟିକେ ଷୋଳ ପୂଜା ମାଙ୍କର ବାଙ୍କି ଚର୍ଚ୍ଚ ପିଠିରୁ ଆସିଥିଲେ। ସହଜେ 3 ବର୍ଷ ହେଲା ଆସିବନି, ଯାହାଟା ତ ଶିଖିବାକୁ ମିଳିବ।
କେହି ନାହାନ୍ତି ତ, ଆଉ ସେ ତ ଘରେ ବି ନାହାନ୍ତି। ଘରେ ଥିଲେ ଆଉ କହିକିନା କ'ଣ ପଇସା ପତ୍ର ଦେଇଥାନ୍ତି। ସେମିତି ତ କିଛି ବସ୍ତ୍ର ନାହିଁ ପାଖରେ, ନୂଆ କହିଥିଲେ କ'ଣ ପଇସା ପତ୍ର ନାହିଁ, ମୋ ପାଖରେ ନାହିଁ, ସେ ତ ପଳେଇଛନ୍ତି।
ପାଖରେ ଯଦି ଅଛି ଦେଇଥାନ୍ତେ।
ମୁଁ ବାହାରେ ଏ 10 20 ଟଙ୍କା ରଖେ।
ହଉ, ତ ଖୁସି କିଛି ଏଥିରେ ମରେ ମା। ଆଜି କ'ଣ ନୂଆ ଲୋକ ଯେ ଆମେ ଆପଣଙ୍କୁ କହିବୁ। ଆମର କାଳିଶୀ ଆସନ୍ତି, ଜାଣିଥିବୁ, ପିଢ଼ା ଫଟା ପଡ଼ିବ ଝାମୁ ଟାଇମରେ ନାଚ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡାଲି ହେଇଗଲାଣି। ଆଉ ସବୁଦିନ ତ ସେଇ ଗୋଟାଏ କାମ, ଆଉ ଖାଅ ପିଅ, ରୋଷେଇ କର, ଖାଅ ପିଅ, ଏଇଆ। ଆଉ ଭଜା ଏଠି ବସିଛି, ଆଉ ଟିକେ ତେଲ ବସେଇଛି, ବାଇଗଣ ଛାଣିକି ତାକୁ କରିବି ଦହି ବାଇଗଣ। ଡାଲି ଆଜି ଏତିକି, ଅଳ୍ପ ଟିକେ ଡାଲି। ଆଜି ଡାଲି ନଥିଲା, ପାଣିଆ ପାଣିଆ ଡାଲି ଅଳ୍ପ ଟିକେ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୁଇଟା ଦିନର ବ୍ଲଗ୍ ଗୋଟେ ଦିନରେ ଛାଡ଼ିଛି। ମୁଁ ଗୁରୁବାର ବି କମ୍ପ୍ଲିଟ୍ ବ୍ଲଗ୍ କରିନି, ଆଉ ଶୁକ୍ରବାର କେବଳ ପୂଜାରେ ହିଁ ଯାଇଛି ମୋର। ତ ଯେହେତୁ ଏବେ ପୂଜା ମାନେ ପୁରା ସବୁ ପୂଜା ଗୁଡ଼ା ପଡ଼ୁଛି ଏଇ ଭାଦ୍ରବ ମାସରେ, ସବୁ ଓଷା ବ୍ରତ, ତ ସେଥିପାଇଁ ବ୍ଲଗ୍ କରିବାକୁ ବି ଏତେ ଟାଇମ୍ ହେଉନି। ତ ମୁଁ ଦୁଇଟା ଦିନର ବ୍ଲଗ୍ ବନେଇକି ଗୋଟେ ଦିନରେ ପୋଷ୍ଟ କରିଛି। ଆଉ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧାରୁ ମୋତେ ବଞ୍ଚିତ କରିବେନି ବୋଲି। ଆଉ ଦେଖନ୍ତୁ, ଏଇଠି ଆପଣମାନଙ୍କର କେଉଁଠି ଅଛି, କେଉଁଠି ନାହିଁ ଏ ଓଷା। କାରଣ ମୁଁ ଯେତେ ମାନେ ଜାଣିଛି, ମାନେ ଆମ ବାପ ଘରେ ବି ଓଷା ନାହିଁ। ଜାଣିଛନ୍ତି ଷଠି ଓଷା, କିନ୍ତୁ କରନ୍ତିନି, ନାହିଁ ଏ ଓଷା। ତ ଆମ ଘରେ ଏଠି ଓଷା ଅଛି। ଏଇ ଓଷା ଷଠି ଓଷା, ଆଙ୍କୁ ମାନେ ପିଲାମାନଙ୍କ ପାଇଁ କରାଯାଏ। ସବୁ ତ ପିଲାମାନଙ୍କ ପାଇଁ ହୁଏ। ଆଉ ଏଇଟା ଦେଖନ୍ତୁ, ଷଠି ଦୋଷେଇ ମା, ଯେଉଁ ଆମର ପିଲାମାନଙ୍କର ପାଇଁ ଏଇ ଓଷାଟା ହୁଏ। ଆଉ ଆମର ଏମିତି ହୁଏ, କେଉଁଠି କେଉଁଠି ଅଲଗା ଅଲଗା ମାନେ ସବୁ ପ୍ରଥା ଅଛି।
କାହା ଘରମାନଙ୍କରେ ଏମିତି ହଳଦୀରେ ହୁଏନି, କାହା ଘରମାନଙ୍କରେ ସେମିତି ହିଁ ହୁଏ, ହଳଦୀ ଥପା ଯାଏନି, ସେମିତି ହିଁ ହୁଏ। ଆଉ ଆମ ଘରେ ହଳଦୀ ଥପା ହେଇକି ହୁଏ। ଆଉ ହଁ, ମାନେ ଷଠି ଠାକୁରାଣୀଙ୍କର ମାଛ ଭୋଗ ହୁଏ। ମାନେ କେଉଁଠି କେଉଁଠି ମାଛ, ମାନେ ପ୍ରାୟତଃ ସବୁଠି ମାଛ ଭୋଗ ହୁଏ। ଆମ ଘରେ କିନ୍ତୁ ଆମେ ଯେହେତୁ ମୁଁ ଆସି, ମାନେ ବାହାଘର ସରିଲା ପରେ ମୁଁ ଆସିଲା ଦିନଠୁ ମୁଁ ଦେଖିଯାଉଛି, ମାନେ ଏମିତି ଭୋଗ ହୁଏ, ସାଧା ସବୁ, ମାଛ ହୁଏନି। କାରଣ ଆମର ଯେହେତୁ ଆମେ ଠାକୁର ଘରେ କରୁ, ତ ସେଥିପାଇଁ ଆମର ଆଇଁଷ ପଶେନି। ସାଧା ଅରୁଆରେ ସବୁ କରି ପୂଜା କରୁ। ଭାତ, ଡାଲମା, ଖଟା, ଶାଗ, ଯାହା ଯେମିତି ଯିଏ ପାଇଲା ସେଇଆକୁ ପୂଜା କରୁ। ମୁଁ ଯେହେତୁ ଶୁକ୍ରବାର ପୂଜା କରୁଥିଲି, ମୁଁ ଖଟା କରିନଥିଲି। ଖାଲି ଭାତ, ଡାଲି, ଶାଗ, ପିଠା, ଆଳୁ ପକୋଡ଼ା ଏମିତି କରିକିନା 6-7 ପ୍ରକାର ପୂଜା କରିବା କଥା ତ ନିୟମ। ତ ମୁଁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ହଳଦୀରେ ଏମିତି ଥାପି ଦେଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ମୋ ଶିଳୁପୁଆଟା ବାରମ୍ବାର ଗଡ଼ି ଯାଉଛି, କାରଣ ସେ ଉପରେ ଯେଉଁ ଟାଇଲ୍ ଗୁଡ଼ା ପଡ଼ିଛି ସେ ଟିକେ ଖସଡ଼ିଆ, ଆଉ ତଳେ ଯେଉଁ ପିଢ଼ାଟା, ସେ ଯେଉଁ ଶିଳପୁଆଟା ମାନେ ଏମିତି ପରଫେକ୍ଟ ରହୁନି। କାରଣ ମୁଁ ସେଥିରେ ବାଟେନି କେବେ, କେବଳ ଏଇ ହଳଦୀ ଓଷା ବାର ହେଲେ ହଳଦୀ ବାଟେ। ତ ସେଥିପାଇଁ ସିଏ ମାନେ ରହିପାରୁନି ଠିକ୍, ମାନେ ଗୋଟେ ସେପ୍ ହେଇନି ରହିବା ପାଇଁ, ରହି ମାନେ ସେପ୍ ସେମିତି ଗୋଟେ ନାହିଁ ଯେ ମାନେ ଷ୍ଟାଣ୍ଡ ହେଇ ରହିବ। ତ ସେଥିପାଇଁ ଗଡ଼ି ପଡ଼ୁଛି। ଆଉ ଏମିତି ହିଁ ଥପାଯାଏ। ମୁଁ ଦେଖିଛି ଗୋଟେ ଗୋଟେ ଜାଗାରେ ସେ ଆଗେ ଶିଳପୁଆକୁ ତଳେ ଥୋଇକି ପୁରା ଥାପି ଥୁପିକି ସାଇଜ୍ କରିକି ନେଇକି ଥୋନ୍ତି, ମାନେ ଯେଉଁଠି ପିଢ଼ାରେ ସ୍ଥାପନା କରିବା କଥା ସେଠି କରନ୍ତି। ତ ସେମିତି କରିବା କଥା ନୁହଁ। ଯେଉଁଠି ମା' ରହିବେ ସେଇ ଜାଗାରେ ଆଗ ଥୋଇକିନା ସେଇଠି ହିଁ ତୁମକୁ ଗଢ଼ିବାକୁ ପଡ଼ିବ, ନା କି ତୁମେ ପୁରା ତଳେ ଥୋଇକି ଭଲ ଆରାମସରେ ବସିକି ଗଢ଼ି ଗାଢ଼ିକି ନେଇ ଥୁଅନ୍ତି, ସେମିତି ହୁଏନି। ଏମିତି ପୁରା ସେଇଠି ପୁରା ଯେଉଁଠି ରହିବେ ସେଇଠି ପୁରା ସେ ରହିବେ, ତୁମେ ସେଇଠି ହିଁ ସେମିତି ତୁମକୁ ଗଢ଼ିବାକୁ ପଡ଼ିବ। ତ ମୁଁ ସେମିତି ହିଁ କରୁଛି, ଦୀପ ଫିପ ଲଗେଇକି, କଳସ ବସେଇକି, ଦୀପ ଲଗେଇକି ଏମିତି ମାନେ ଗଢ଼ିଛି। ଆଉ ହଁ, ସବୁବେଳେ ଦୀପ ଲଗେଇକି ହିଁ ଗଢ଼ିବା କଥା, କାରଣ ଅନ୍ଧାରରେ ଯେମିତି କିଛି ବି କରିବା କଥା ନୁହଁ, ସେମିତି ଅନ୍ଧାରରେ ମାଆଙ୍କୁ ବି ସ୍ଥାପନା, ମାନେ ମାଆଙ୍କର ଆକୃତି ବି ଗଠନ କରିବା କଥା ନୁହେଁ। ତ ସେଥିପାଇଁ ମୁଁ ଦୀପ ଲଗେଇଛି ଆଉ ଏଇଠି ମାଆଙ୍କୁ ଗଢ଼ି ଦେଇଛି। ମୁଁ ସବୁ ଟୋଟାଲି ସମ୍ପୂର୍ଣ୍ଣ ଗଢ଼ି ଦେଇଛି। ଯାହାକୁ ଯେମିତି ଆସିଲା, ମୁଁ ମାନେ ମୋତେ ଯେମିତି ହିଁ ଆସିଲା ମୁଁ ସେମିତି କଲି। ଆମ ଶାଶୁ ଯେମିତି କରନ୍ତି, ମୋ ଶାଶୁ, ମୁଁ ସେମିତି ହିଁ କରିଛି। ଆଉ ମାଆଙ୍କ ପାଖରେ ଯେମିତି କଳାପତି, ଲେଖନୀ ଏସବୁ ପୂଜା ହୁଏ ଷଠି ମାଆଙ୍କ ପାଖରେ, ତ ସେମିତି ହିଁ ମୁଁ ସବୁ ଥୋଇଛି। ଦେଖନ୍ତୁ ଗୁଆ, ଆଉ ଏଇଠି ଦେଖନ୍ତୁ ମାଆଙ୍କର ପାଦ, ମାନେ ଯାହା ରୂପାରେ ମୁଁ କରିଥିଲି, ଆଉ ପାଦ, ହାତ ଆଉ ଚକ୍ଷୁ, ଆଉ ଏମିତି ଯାହା ରୂପାରେ କରିଥିଲି ସେଇଟା ମୁଁ ମାଆଙ୍କ ପାଖରେ ଏମିତି ଖଞ୍ଜି ଦେଉଛି। ଦେଖନ୍ତୁ, ଏମିତି ଖଞ୍ଜିଦେଲି ସବୁ। ଆଉ ଯାହା ରହିଲା ବାକି, ଖାଲି ରୂପାରେ ହେଇଥିଲା ହାତ, ପାଦ ଆଉ ଚକ୍ଷୁ ଆଉ ମାଆଙ୍କର ନାକ ଆଉ ମାଆଙ୍କର ଚିତା, ଚକ୍ଷୁ, ନାକ, ହାତ, ଗୋଡ଼ ଏତିକି ହେଇଥିଲା ରୂପାରେ। ତ ଏତିକି ହିଁ ହେଇଛି। ଆଉ ଯାହା ବାକି ରହିଲା ମୁଁ କଉଡ଼ି ଦେଇ ଦେଇଛି, ମାନେ ଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ମାନେ ମାଆଙ୍କର ଯେତିକ ରୂପା ଜିନିଷ, ଆମେ ବା କ'ଣ ତାଙ୍କୁ ଦେଇପାରିବା? ସେ ତ ଆମକୁ ସବୁ ଦେଉଛନ୍ତି, ଆମେ ଆଉ କ'ଣ ଦେଇପାରିବା? ତ ତେଣୁ କରିକି ଆମର ମାନେ ଯେତିକି ମାଆଙ୍କୁ ଟିକେ ସଜେଇବା କଥା ସେମିତି। ଆପଣମାନେ ଭାବୁଥିବେ ମୁଁ ଆଖିଟା ବଙ୍କା ରଖିଛି। ନାହିଁ, ଯେମିତି ଆପଣମାନେ ଦେଖିଛନ୍ତି କି ଦୁର୍ଗାଙ୍କର ଆଖି କେମିତି ହେଇଥାଏ, ମାନେ ପୁରା ଏତେ ବଢ଼ିଆ ସୁନ୍ଦର ଲାଗେ ସେ ଆଖି, ଆଉ ସେ ଆଖିର ଗଢ଼ନ ବି ଏମିତି ହେଇଥାଏ। ତ ମୁଁ ସେଥିପାଇଁ ଆଖି ଏମିତି ରଖିଲି। ଆପଣମାନଙ୍କୁ ବଙ୍କା ଲାଗୁଥିବ, ନାଇଁ ବଙ୍କା ନାହିଁ, ଏମିତି ହିଁ ମୁଁ ରଖିଛି ଆଖି। ଆପଣମାନଙ୍କୁ କେମିତି ଲାଗୁଛି ମାନେ ମାଆଙ୍କୁ ଗଢ଼ିବା, ଆପଣମାନେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେତିକ କଉଡ଼ି ଥିଲା ମୁଁ ସେତିକ କଉଡ଼ି ମାଆଙ୍କର ପାଟି, ନାକ, ସରି ପାଟି, କାନ ଆଉ ଯାହା କଉଡ଼ି ଥିଲା ମୁଁ ସେମିତି ତାଙ୍କ ଦେହରେ ଖଞ୍ଜି ଦେଇଛି। ବହୁତ କଉଡ଼ି ଥିଲେ ବହୁତ ସଜେଇ ହେବ, ତ ମୋ ପାଖରେ ଯେତିକି ଥିଲା ମୁଁ ସେଇଆକୁ ସେମିତି, ଯେହେତୁ ଶିଳପୁଆରେ ଖାଲି ଛୋଟ କିନା ହୁଅନ୍ତି, ତ ସେମିତି ମୁଁ କରିଦେଇଛି। ଆଉ ଏଇଠି ମୋର ସବୁ ଭୋଗ ଜିନିଷ ମୁଁ ସଜାଡ଼ିକି ନେଇ ଆସିଛି। ସବୁ ସରିଲା ପରେ, ମାନେ ଭୋଗ ଫୋଗ କରିସାରିଲା ପରେ ମୁଁ ମାଆଙ୍କୁ ଥପାଥପି କଲି। ଆପଣମାନେ ଜାଣିଥିବେ ଏକୁଟିଆ ବହୁତ ହଇରାଣ ହେବାକୁ ପଡ଼େ। ତ ମୁଁ ଯେହେତୁ ଏକୁଟିଆ, ମୋତେ ଘରେ ବି ସବୁ କଥା କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ମୋ ମାଆଙ୍କର ସବୁ ଯାହା ଜିନିଷ ଦରକାର, ଜିନିଷ କ'ଣ ମାନେ ଆପଣଙ୍କର କ'ଣ ସିଆଡ଼େ କେମିତି କେଉଁଠି ଥିବ ମୁଁ ଜାଣିନି, ସବୁଠି ତ ଭିନ୍ନ ଭିନ୍ନ। କିନ୍ତୁ ଆମର ଏଠି ଦେଖନ୍ତୁ ଏମିତି ତାଳପତ୍ର ଆଉ ଆମର ବାଳୁଙ୍ଗା କଣ୍ଟେଇ କୋଳି ଡାଳ ଆଉ ଅପମା ରଙ୍ଗ ଆଉ ସାରୁପତ୍ର ଆଉ ବାଉଁଶ ଡାଳ, ଏତିକି ଆମର ଦରକାର ମାଆଙ୍କ ପାଖରେ, ଅଁଳା ଡାଳ ଆଉ ପିଜୁଳି ଡାଳ, ବାସ୍ ଏମିତି ହିଁ ଦରକାର ସବୁ। ଆମ ବୋଉ ଏମିତି ପୂଜା କରନ୍ତି। ଏ ଓଷା କଲେ କିଛି ନାହିଁ। ଦେଖନ୍ତୁ, ମୋ ମା ଯେହେତୁ ମାନେ ଆଖି ଦେଇଛି, ମାଆଙ୍କୁ କଳା ଲଗେଇ ଦେଉଛି। ସେଇଠି ଟିକେ ଘିଅ ମାରି ସେଇଠି ନିଆଁରେ ଦେଖେଇଥିଲି, ଆଉ ଏଇଠି ଟିକେ କଳା ମାଆଙ୍କୁ ଲଗେଇଦେଲି ଆଖିରେ। ସତରେ ମା ଯେମିତି ପୁରା ଜୀବନ୍ତ ଦେଖାଯାଉଛନ୍ତି। ଆଉ ଏମିତି ସବୁ ଡାଳପତ୍ର ଦରକାର। ଏ ଓଷା କଲେ ଏଇ ଡାଳପତ୍ର ଆଣିବାର ସମସ୍ୟା, କାରଣ ସବୁବେଳେ ପୁଅ ପିଲାମାନଙ୍କ ମନ ସମାନ ନଥାଏ, ସବୁବେଳେ ଯିବାକୁ ସେ ରାଜି ନଥାନ୍ତି। ମୁଁ ବିଗିଡ଼ି ବିଗିଡ଼ି ପଠେଇଥିଲି, ମୁଁ କହିଲି ଯାହା ଆଣିବ ପିଜୁଳି ଡାଳ ନାଇଁ ତ ଅଁଳା ଡାଳ ଏମିତି ଦିଅନ୍ତି, କିନ୍ତୁ ସେ ପିଜୁଳି ଅଁଳା ଦୁଇଟା ନେଇ ଆସିଥିଲେ। ଆଉ ଏମିତି ସବୁ ଦରକାର, ସାରୁପତ୍ର ଆଉ ସେସବୁ ସବୁ ଦରକାର ମାଆଙ୍କର ଏଇ ପୂଜାରେ, ଷଠି ପୂଜା। ଆଉ ଗୋଟେ ଆମର ଆଶ୍ୱିନ ମାସ ବୁଧବାର ବି ସେମିତି ସବୁ ଜିନିଷ ଦରକାର। ଭାଦ୍ରବ ମାସରେ କିଛି ଦରକାର ନାହିଁ, କିନ୍ତୁ ଆଶ୍ୱିନ ମାସରେ ସବୁ କିଛି ଦରକାର। ତ ଏମିତି ଦେଖନ୍ତୁ, ମାଆଙ୍କୁ ମୁଁ ଏମିତି ସଜେଇଦେଲି। ଆଉ ମାଆଙ୍କ ମୋର ସେତେବେଳୁ ପୂଜାପୂଜି ବି ସବୁ ସରିଯାଇଥିଲା। ଆଉ ପଛରେ ମାଆଙ୍କର ଓଷା ଯେହେତୁ ସବୁ ରୋଷେଇ କରିବାକୁ ପଡ଼ିଲା, ତ ସବୁ ରୋଷେଇ କରିସାରିଲା ପରେ ମୁଁ ଏମିତି ମାଆଙ୍କୁ ପୂଜା କଲି। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ମଧ୍ୟରୁ କିଏ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ କମେଣ୍ଟ ବି ନିହାତି କମେଣ୍ଟ ସେୟାର କରିବେ। ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଏଠି ସରିଗଲା ଆଉ ମୁଁ ଏଇଠି ଭୋଗ ଲଗେଇଦେଲି। ଆଗେ ଦେଖନ୍ତୁ, କଳସ ପାଖରେ ଭୋଗ ଲଗେଇଛି। ମୁଁ ତାର ସାଉଣ୍ଡଟା ଅଫ୍ କରିଦେଇଛି, କାରଣ ଯେହେତୁ ମୁଁ ମାନେ ସାଉଣ୍ଡ ଦେଉଛି ଆଉ ଭିଡ଼ିଓଟାକୁ ବି ଟିକେ ସ୍ପିଡ଼ କରିଛି, ଆଉ ଯାହା ସାଉଣ୍ଡ ଦେଉଥିଲି ସେ ଟିକେ କଣ୍ଢେଇ ଟାଇପ୍ର ଶୁଭିବ, ତ ସେଥିପାଇଁ ମୁଁ ସାଉଣ୍ଡକୁ ଅଫ୍ କରିଦେଲି। ଆଉ ଆପଣମାନଙ୍କୁ ଏମିତି ବ୍ୟାକ୍ ଭଏସ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଭୋଗ ଲଗେଇ ଦେଇଛି। ଆଗେ କଳସ ପାଖରେ ଲଗେଇଦେଲି, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇଛି। ଆଉ କିଛି ରଖିଛି ଅଲଗା, ଯେଉଁଟାକି ମୁଁ ଦାଣ୍ଡରେ ଦେବି। ଆଉ ଏମିତି ବନ୍ଦେଇ ବାନ୍ଧି ସାରିଲା ପରେ ବାସ୍ ମାଆଙ୍କୁ ଭୋଗ ଲଗେଇ ଲାଷ୍ଟରେ ଏଠି କର୍ପୂର ରଖିଛି। ଦେଖନ୍ତୁ, ମୁଁ କର୍ପୂର ଆଳତି କରିଦେବି। ଯେମିତି ପୂଜା ହୁଏ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ମାଆଙ୍କୁ ଟିକେ ଭୋଗ ଦର୍ଶେଇ ଦେଲି। ଆଉ ଦେଖନ୍ତୁ, ଏଇଠି ସରିଗଲା ମୋର ପୂଜା। ବନ୍ଦେଇ ଦେଲି ଲାଷ୍ଟରୁ, ଯେମିତି ବନ୍ଦେଇବା କଥା ତ ସେମିତି ବନ୍ଦେଇ ଦେଲି। ଯେମିତି ପୂଜା ହୁଏ ମୁଁ ସେମିତି ହିଁ କରିଦେଇଛି। ମୋର ଯଦି କିଛି ତ୍ରୁଟି ରହିଯାଇଥାଏ, ସେଇଟା ଆପଣମାନେ ମୋତେ କହିବେ। ଆଉ ଦେଖନ୍ତୁ, ମୋର ସବୁ ସରିଗଲା। ଆଉ ଏଇଠି ମାଆଙ୍କର ଯେଉଁଟା ଆମର ଲାଷ୍ଟ ଯେଉଁଟା କର୍ପୂର ଆଳତି, ଯେମିତି ସବୁ ପରେ କର୍ପୂର ଆଳତି, ତ ମୁଁ ସେଇଟା ଏବେ ଏଇଠି କରିଦେଇଛି। ତାପରେ ଯିବି ମୁଁ ଦାଣ୍ଡରେ ଭୋଗ ଲଗାଇବି। ଚାଲନ୍ତୁ। ମୁଣ୍ଡ ଲଗେଇ ରାମ କର। ସଇଲା, ଚାଲ।